ମୁଁ ଗୋଟେ ଷ୍ଟୋରିରୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବି। ଲାଷ୍ଟ ଟାଇମ୍ UPSCର ରିଜଲ୍ଟ ଆସିଥିଲା ଆଉ ସେଠି ଜଣେ କହିଥିଲେ କି ଏକ୍ଜିଟ୍ ପୋଲ୍ର ରିଜଲ୍ଟ ଏବଂ ଆପଣଙ୍କର ଯେଉଁ ପ୍ରେଡ଼ିକ୍ସନ୍ କରାହେଉଛି ଏକ୍ଜାମ୍ କଟଅଫ୍କୁ ନେଇକି, ସେଇ ଜିନିଷ ଗୁଡ଼ା ସେମ୍। ମାନେ ମିନିଂଟା ବୁଝିଲେ କି ଯେଉଁ ଏକ୍ଜାମ୍ର କ'ଣ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ଏକ୍ଜାମ୍ କଣ୍ଡକ୍ଟ ହେଲା ପରେ ଯେଉଁ କଟଅଫ୍ ଡିସ୍କସନ୍ ଗୋଟେ ଚାଲିଛି ୟୁଟ୍ୟୁବ୍ରେ, ସବୁବେଳେ ସବୁଆଡ଼େ ମାର୍କେଟରେ, ଠିକ୍ ଅଛି। ତ କଟଅଫ୍କୁ ନେଇକି କ'ଣ କିଏ ପ୍ରେଡ଼ିକ୍ସନ୍ ଏକ୍ଜାକ୍ଟ କରିପାରୁଛନ୍ତି କି ନା କରିପାରୁନାହାନ୍ତି। ତ ସେମାନେ କେଉଁ ବେସିସ୍ରେ କହୁଛନ୍ତି? ଡିଫରେଣ୍ଟ ଡିଫରେଣ୍ଟ ପୋଲ୍ କରୁଛନ୍ତି। ସେଇ ପୋଲ୍ ବେସିସ୍ରେ ଗୋଟେ ଆଇଡ଼ିଆ ଆସିଲା କି ନା ଏତେ ମାନେ ଯେହେତୁ ଏ ବର୍ଷ ଏତିକି ପୋଷ୍ଟ ଅଛି, ପ୍ଲସ୍ ଏ ବର୍ଷର କୋଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ ଏ ଟାଇପ୍ର ଥିଲା, ସେଇ ହିସାବରେ ସେମାନେ ଗୋଟେ ଆନାଲିସିସ୍ କରିକି ଆପଣଙ୍କର ଗୋଟେ ପ୍ରେଡ଼ିକ୍ସନ୍ କରୁଛନ୍ତି। ତ ସେଇଟା ହେଇ ବି ପାରେ ଆପଣଙ୍କର ସେଇଟା ଠିକ୍ ହେଇପାରିବ କିମ୍ବା ଭୁଲ ବି ହେଇପାରିବ। ସେଭଳି ଆପଣଙ୍କର ଏଇ ଏକ୍ଜିଟ୍ ପୋଲ୍ ଜିନିଷଟା ବି। ତ ଏବେ ଆପଣଙ୍କର ଜାଣିଥିବେ କି ଆପଣଙ୍କର କେଉଁଠି ଆପଣଙ୍କର ଆସାମ, ୱେଷ୍ଟବେଙ୍ଗଲ, ନେକ୍ସଟ ରହିଲା ଆପଣଙ୍କର ପୁଡୁଚେରୀ, କେରଲା, ତାମିଲନାଡ଼ୁ, ଏଠି ଆପଣଙ୍କର ୱେଷ୍ଟବେଙ୍ଗଲ। ହଁ, ତ ଏଇ ଜାଗାରେ ଇଲେକ୍ସନ୍ ଥିଲା। ତ ଇଲେକ୍ସନ୍ର ରିଜଲ୍ଟ ଆପଣଙ୍କର 4th ମେରେ ଆପଣଙ୍କର କାଉଣ୍ଟିଂ ଷ୍ଟାର୍ଟ ହେବ। ତ 4th ମେରେ ଆପଣଙ୍କର ରିଜଲ୍ଟ ଆସିବ। ତ ତା ଆଗରୁ କ'ଣ ହେଉଛି, ଯେଉଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଦେଖୁଥିବେ, ସେଠି ଆପଣ ଗୋଟେ ଏକ୍ଜିଟ୍ ପୋଲ୍ ଏଭଳି ଆପଣଙ୍କର ଏକ୍ଜିଟ୍ ପୋଲ୍ର ଗୋଟେ ଚାଲିଛି। ତ ଏଇ ଯେଉଁ ଯେମିତିକି ଏଇଟା ୱେଷ୍ଟବେଙ୍ଗଲ ଏକ୍ଜିଟ୍ ପୋଲ୍ କଥା ଦେଖନ୍ତୁ, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକଲରୁ ଆଣା ହେଇଛି। ଦେଖନ୍ତୁ, ତ ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ଯେଉଁଟା ରହୁଛନ୍ତି, କେତେ କେତେ ତାଙ୍କ ସିଟ୍ ଆସୁଛି, ସେଇଟା ସେମାନେ ପ୍ରେଡ଼ିକ୍ଟ କରିକି କୁହାହେଉଛି। ପ୍ରେଡ଼ିକ୍ଟଟା କେମିତି କରାହେଉଛି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଅଛି, ଯେମିତିକି ଚାଣକ୍ୟ ଷ୍ଟ୍ରାଟେଜି, ମୈତ୍ରିସ୍, ନେକ୍ସଟ ହେଲା JVC, poll diary, P mark, people pulse, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ ଟାଇପ୍ର, ଯେଉଁମାନେ କି ସେଠି ଯାଇକି ସର୍ଭେ କରନ୍ତି, ଡିଫରେଣ୍ଟ ଟାଇପ୍ ଅଫ୍ ସର୍ଭେ କରନ୍ତି। ସେଗୁଡ଼ାକୁ ଆମେ ଦେଖିବା। ତ ସେଇ ସର୍ଭେ ଅନୁସାରେ ସେମାନେ ଗୋଟେ ପ୍ରେଡ଼ିକ୍ସନ୍ ଦିଅନ୍ତି କି ଯେ ଏଇ ପାର୍ଟିର ଚାନ୍ସେସଟା ଅଧିକା ଅଛି। ବଟ୍ ଆମକୁ ସେଇ ଯେଉଁ ପଲିଟିକ୍ସ ଉପରେ ପଶିବାର ନାହିଁ, ଯେହେତୁ ଦେଖନ୍ତୁ କେଉଁ ପାର୍ଟି ଜିତୁଛି, କ'ଣ ଜିତୁଛି, ସେଇଟା ଆମ ମତଲବ ନାହିଁ। ବଟ୍ ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ୱାର୍ଡ଼ଟା ଆସିଲା, ତ ଏଇଟା ଆମକୁ ଜାଣିବାର ଅଛି କି ଏଇଟା କେଉଁଠି କ'ଣ ମେନସନ୍ ଅଛି, ତାକୁ ନେଇକି କ'ଣ ଲ ଅଛି କି କଣ୍ଟ୍ରିରେ, ଠିକ୍ ଅଛି। ଯଦି ବି ଅଛି, କନଷ୍ଟିଟ୍ୟୁସନରେ ଅଛି କି, କ'ଣ ତାର ଭ୍ୟାଲିଡ଼ିଟି, ସେଗୁଡ଼ାକୁ ନେଇକି ଆମକୁ ଭଲସେ ଜାଣିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଭୋଟ ଦେଲେ ଗଲେ, ଫାଷ୍ଟ ଭୋଟ ଦେଇକି ବାହାରିଲା ବେଳେ ଭୋଟ ଏକ୍ଜିଟ୍ ଷ୍ଟେସନରେ ବହୁତ ସାରା ସର୍ଭେ ଗୁଡ଼ା କରାହୁଏ, ଠିକ୍ ଅଛି। ତ ଏଇଟାକୁ ନେଇକି early prediction before official result, official result ଆସିବା ପୂର୍ବରୁ ତ ଏଗୁଡ଼ାକୁ ରିଜଲ୍ଟଟା କୁହାହୁଏ, ଠିକ୍ ଅଛି। ବଟ୍ ଦେଖନ୍ତୁ, ଏଠି ଆପଣଙ୍କ ତିନି ଚାରି ଟାଇପ୍ର ଆପଣଙ୍କର ରହୁଛି, ଯେମିତିକି diverse sampling, a large diverse sample size, ମାନେ ସାମ୍ପଲ୍ ସାଇଜ୍ ଯେତେ ଅଧିକା ହେବ, ତ ସେ ହିସାବରେ ରିସର୍ଚ୍ଚଟା ଅଧିକା ମାନେ ଭଲ ହେଇକି ଆପଣଙ୍କର କ'ଣ ପ୍ରେଡ଼ିକ୍ସନ୍ଟା ଠିକ୍ ହେଇପାରିବ। ନେକ୍ସଟ ଗଲା ଷ୍ଟ୍ରକ୍ଚରାଲ କୋଶ୍ଚିନାରୀ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଗୁଡ଼ା ତିଆରି କରାଯାଇଥାଏ। ଯେଉଁମାନେ ରିସର୍ଚ୍ଚ କରନ୍ତି, ସେମାନଙ୍କ ଉପରେ ଏସବୁ ବହୁତ ଭଲସେ ଆଇଡ଼ିଆ ଥାଏ କି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଗୁଡ଼ା ଏଠି ପଚରାଯିବ ଲୋକଙ୍କୁ, ତ ସେଇଠୁ ଜାଣିଯିବେ ଯେ ମାନେ କେଉଁ କୋଶ୍ଚିନ୍ରୁ କ'ଣ ଆନ୍ସର୍ ଆସିବ, ସେଇ ହିସାବରେ ନେକ୍ସଟ ଯାହା ବି ସେଟିଂ ମାନେ କରାହେବ, ଠିକ୍ ଅଛି। ତ ସେଇଟା ରହିଲା। ନେକ୍ସଟ ହେଲା ଡେମୋଗ୍ରାଫିକ୍ ମ୍ୟାଚ୍, ମାନେ କେତେ କେଉଁ ଏଜ୍ର, ମାନେ କେଉଁ ଏଜ୍ ଗ୍ରୁପ୍ରେ ବେଶୀ ଭୋଟିଂ କରୁଛନ୍ତି କ'ଣ। ମେନଲି ଏବେ ଫିମେଲ୍ ଯେଉଁ ଭୋଟିଂ ପାର୍ଟିସିପେସନ୍ଟା ୱେଷ୍ଟବେଙ୍ଗଲରେ ବହୁତ ଅଧିକା ହେଇଛି, ତ ଏସବୁ ଜିନିଷ ମଧ୍ୟ ଆନାଲିଜ୍ କରାହେଉଛି, ଠିକ୍ ଅଛି। Crucial insight: representative matching matter more than just having a massive sample size, ମାନେ ପ୍ରପର୍ ଆନାଲିସିସ୍ଟା ନିହାତି ଦରକାର, ଠିକ୍ ଅଛି। ତ ଏଇଟା କ'ଣ ହୁଏ, ଯେତେ ହେଲେ ବି ଆପଣଙ୍କର କ'ଣ ହୁଏ, ଯେହେତୁ ସାମ୍ପଲ୍ ସାଇଜ୍ଟା ବେଶୀ ହେଇପାରିବନି, ସମସ୍ତଙ୍କ ପାଖକୁ ପହଞ୍ଚି ପାରିବନି, ପୁଣି ସମସ୍ତେ କରେକ୍ଟ କହୁଥିବେ, ମିଛ ବି କହୁଥିବେ, କିଛି ବି ମାନେ ପସିବିଲିଟି ଅଛି, ଠିକ୍ ଅଛି। ତ ସେଇଟାକୁ ନେଇକି ମାନେ ଏକ୍ଜିଟ୍ ପୋଲ୍ର ରିଜଲ୍ଟଟା ଭୁଲ ବି ଆସିପାରିବ, ଓକେ। ତ ତାକୁ ନେଇକି ବହୁତ ସାରା ଜିନିଷ ଅଛି, ଯେମିତିକି ଦେଖନ୍ତୁ, ଯେଉଁ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ଅଛି 1951, ସେକ୍ସନ୍ 126Aରେ prohibit conducting and publishing exit poll during specific election window, ମାନେ ଇଲେକ୍ସନ୍ର କିଛିଟା ଟାଇମ୍ ପାଇଁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ଟା ଡିସ୍କସ୍ କରିବାଟା ସେଇଟା ଅନଲଫୁଲ୍ ଆକ୍ଟିଭିଟି। କେବେ ଡିସ୍କସ୍ କରାଯାଇପାରିବ ଯେ ଆପଣଙ୍କର ଯେମିତିକି ସପୋଜ୍ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଚାଲିଛି ଇଲେକ୍ସନ୍ ଗୁଡ଼ା, ତ ସେଇ ଫେଜ୍ ଗୁଡ଼ାକରେ ମଧ୍ୟ ଏଇ ଯେଉଁ ଏକ୍ଜିଟ୍ ପୋଲ୍ଟା ଦେଖାଯାଇପାରିବ ନାହିଁ। କାହିଁକି ନା ସପୋଜ୍ ଯେମିତିକି ସପୋଜ୍ ଏବେ ଭାବି ନିଅନ୍ତୁ ଗୋଟେ ପାର୍ଟିକୁ କହିଦିଆହେଲା କି ଗୋଟେ ଜାଗା, ସପୋଜ୍ ଭାବି ନିଅନ୍ତୁ ୱେଷ୍ଟବେଙ୍ଗଲରେ ଚାଲିଛି ଏବଂ ଆସାମ ଭାବି ନିଅନ୍ତୁ। ସପୋଜ୍ ୱେଷ୍ଟବେଙ୍ଗଲର ଗୋଟେ ଫେଜ୍, ମାନେ ଭାବି ନିଅନ୍ତୁ ଦୁଇଟା ଫେଜ୍ରେ ଇଲେକ୍ସନ୍ ଥିଲା, ତ ଗୋଟେ ଫେଜ୍ର ଇଲେକ୍ସନ୍ ପରେ ଯଦି ସପୋଜ୍ ମାନେ ଏକ୍ଜିଟ୍ ପୋଲ୍ଟା କହିଦିଅନ୍ତି କି ମାନେ ଏଠି ଏଇ ପାର୍ଟି ହିଁ ମାନେ ଜିତିଛି, ତ ସେଇ ହିସାବରେ ନେକ୍ସଟ ଯେଉଁ ଆପଣଙ୍କର କ'ଣ ନେକ୍ସଟ ଯେଉଁ ଫେଜ୍ରେ ଯେଉଁ ଇଲେକ୍ସନ୍ ହେବ, ସେଗୁଡ଼ା ଡିଟରମାଇନ୍ କରିବ ସେଇ ବେସିସ୍ରେ। ତ ଏଇଟାକୁ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଏଇଟା ଆପଣଙ୍କର ଏନ୍ସିଓର କରାହେଇଛି କି ପୁରା ମାନେ ଫାଷ୍ଟରୁ ଲାଷ୍ଟ, ଆପଣଙ୍କ ଲାଷ୍ଟ ଫେଜ୍ର ଇଲେକ୍ସନ୍ ସରିକି ଅଧଘଣ୍ଟା ପରେ ଯାଇକି ସେଗୁଡ଼ା ଡିସ୍କସ୍ କରାଯାଇପାରେ। ଓକେ, ଏଇଟା ହେଲା ଆପଣଙ୍କ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 1951ରେ ମେନସନ୍ ଅଛି। ଓକେ, ନେକ୍ସଟ ଦେଖିବା, ବହୁତ ସାରା ଇଲେକ୍ସନ୍ କମିଶନର ମାନେ ବହୁତ ସାରା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, half an hour 30 minute after the last booth choose close in the final phase. Final ଫେଜ୍ର last 30 minute ପରେ ଯାଇକି ସେମାନେ ଏକ୍ଜିଟ୍ ପୋଲ୍ଟା ଡିସ୍କସନ୍ କରିପାରିବେ। ଓକେ, ତାପରେ ଇଲେକ୍ସନ୍ କମିଶନର ବହୁତ ସାରା ଜିନିଷ ରହୁଛି। Election Commission mandate that media publishing exit poll must disclose the sample size of the electorate, detail of polling methodology, the margin of error, background of the polling agency, mandate ECI registration. ଏତିକି ଜିନିଷ ଆପଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜାଗାରେ ଆପଣଙ୍କର କ'ଣ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ହେଇଥିଲା କ'ଣ ଟ୍ରାନ୍ସପେରେନ୍ସି ପାଇଁ, ରେଗୁଲେଟରୀ ରିଫର୍ମ ରହିବ, ଡାଟା ସେୟାରିଂ ରହିବ। ତ ଏଇଟା ଏସବୁ ଜିନିଷ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେ ସବୁ ଏନସିଓର କରିବେ। ଓକେ, ଆଉ ଗୋଟେ ଫ୍ୟାକ୍ଟଟା ଥିଲା ସେଇଟା। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର 1957 ଲୋକସଭା ଇଲେକ୍ସନରେ Indian Institute of Public Opinion, IIPO, first time ପାଇଁ ଇଣ୍ଡିଆରେ ଏଇ ଏଜେନ୍ସିଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜିଟ୍ ପୋଲ୍ଟା ସେ ପବ୍ଲିଶ କରିଥିଲେ। ଠିକ୍ ଅଛି, ତ ଆପଣଙ୍କ ମତ କ'ଣ ରହୁଛି ଏକ୍ଜିଟ୍ ପୋଲ୍କୁ ନେଇକି? ଏକ୍ଜିଟ୍ ପୋଲ୍ ମାନେ କରିବା କଥା ନା ଏମାନେ ଯେଉଁ କରୁଛନ୍ତି ମାନେ ବହୁତ ସାରା ଏରର୍ ରହୁଛି, ନା ଆଉ କିଛି ନୂଆ ସିଷ୍ଟମ୍ ଆଣିବା କଥା, ନା ଆଉ କିଛି କରାଯାଇପାରିବ ଗଭର୍ଣ୍ଣାନ୍ସକୁ, ଟ୍ରାନ୍ସପାରେନ୍ସିକୁ, ଆପଣଙ୍କର କରପସନ୍କୁ, ସବୁ ଜିନିଷକୁ କମେଇବା ପାଇଁ? ତ ଆପଣଙ୍କ ମତାମତ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ କହିଲା ଭଳିଆ କ'ଣ କି ଏକ୍ଜିଟ୍ ପୋଲ୍ ଆଣ୍ଡ ଏକ୍ଜାମ୍ ଯେଉଁ ପ୍ରେଡ଼ିକ୍ସନ୍ କରାହେଉଛି ସେମ୍ ଜିନିଷ, ବୁଝିପାରିଲେ? ଠିକ୍ ଅଛି, ଏତିକି ହିଁ ଥିଲା ଜିନିଷଟା। ମୁଁ ଏତିକି କହିବା ପାଇଁ ଚାହୁଁଛି, କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ମେନସନ୍ ନାହିଁ, ଏତିକି ମନେ ରଖନ୍ତୁ। ମାନେ ସେଇଟାକୁ ଟ୍ରିକ୍ କରିକି ଆପଣଙ୍କ କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିବା ୟୁପିଏସ୍ସିରେ, ଦେଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ନେଇକି କୋଶ୍ଚିନ୍ ଅଛି। The Election Commission of India is five member bodies. ତ ଏଇଟା ଫାଇଭ୍ ମେମ୍ବର ନୁହଁ, ଏଇଟା three member body, one Election Commission, Chief Election Commission and two Election Commission. Then Union Home Ministry as decide the election schedule, ଏଇଟା ଭୁଲ ହେବ। କିଏ ଇଲେକ୍ସନ୍ କମିଶନ ଅଫ୍ ଏଇଟା India is independent, fully independent constitutional body, ତ ସେ ନିଜେ ଡିସାଇଡ୍ କରିବ ସେଗୁଡ଼ା। ଠିକ୍ ଅଛି। Next, Election Commission resolve dispute relating to split, merger of recognition position parties. ତ ଏଇଟା ଠିକ୍ ଅଛି ଷ୍ଟେଟମେଣ୍ଟ ଥ୍ରୀଟା। ଓକେ, ସେଭଳି ଆପଣଙ୍କର ମେନ୍ସରେ ମଧ୍ୟ କୋଶ୍ଚିନ୍ ଆସିଛି, ସେଇଟା ଦେଖିନେବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ନେଇକି। ଓପିଏସ୍ସିରେ ମଧ୍ୟ କନଫର୍ମ କୋଶ୍ଚିନ୍ ରହୁଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ନେଇକି। ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବହୁତ ନ୍ୟୁଜ୍ରେ ଅଛି, ତ ସେଇ ହିସାବରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏ ବର୍ଷ ଏକ୍ଜାମ୍ ପାଇଁ। ଓକେ, ଏତିକି ହିଁ ଥିଲା ଆଜିର କ୍ଲାସ୍ରେ। ଠିକ୍ ଅଛି, ଏଠି ଆପଣ ଗୋଟେ ଜାଗାରେ ଆପଣଙ୍କ ପୁରା ସବୁ ନୋଟ୍ସଟା ରହିଲା। ଠିକ୍ ଅଛି, ଏଇସବୁ ନୋଟ୍ସଟା କେଉଁଠି ପାଇବେ? ଏଇଟା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍, ଏଠି ଲିଙ୍କ୍ ରହିଲା, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ଟା ରହିଲା, ଆପଣ ସେଇଠି ପାଇଯିବେ। Okay, all the best, thank you.